ଝିଅମାନେ ତାଙ୍କ ବିଆକୁ ମିନି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ପୁଅମାନଙ୍କ ବାଣ୍ଡକୁ କଣ କହିଥାନ୍ତି? ମହିଳାମାନେ ପୁଅମାନଙ୍କ ବାଣ୍ଡକୁ କଣ କହିଥାନ୍ତି? ଉତ୍ତର, ମହିଳାମାନେ ବାଣ୍ଡକୁ ସୁନା କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟକ୍ରମ ଚାଲିଥିବା ବେଳେ ଝିଅ କାହିଁକି ଆଖି ବୁଜି ଦେଇଥାଏ? କାର୍ଯ୍ୟକ୍ରମ ଚାଲିଥିବା ବେଳେ ଝିଅ କାହିଁକି ଆଖି ବୁଜି ଦେଇଥାଏ? ଉତ୍ତର, ଗିହାଗେହିର ଅଧିକ ମଜା ନେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗେହିବା ବେଳେ ମହିଳାମାନେ କେଉଁ ସମୟରେ ହସି ଦେଇଥାନ୍ତି? ପୁଣି ଥରେ, ଗେହିବା ବେଳେ ମହିଳାମାନେ କେଉଁ ସମୟରେ ହସି ଦେଇଥାନ୍ତି? ଉତ୍ତର, ତାଙ୍କ ମିନିରୁ ପାଣି ବାହାରିଗଲେ ମହିଳାମାନେ ହସି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାକୁ କେଉଁ ସମୟରେ ଜୋର ଜୋରରେ ଝଟକା ଦେଇ କରିବା ଉଚିତ? ପୁଣି ଥରେ, ମହିଳାକୁ କେଉଁ ସମୟରେ ଜୋର ଜୋରରେ ଝଟକା ଦେଇ କରିବା ଉଚିତ? ଉତ୍ତର, କାର୍ଯ୍ୟକ୍ରମର ଶେଷ ସମୟରେ। ପରବର୍ତ୍ତୀ ପ୍ରଶ୍ନ, କିପରି କରିଲେ ଅଧିକ ସମୟ ପର୍ଯ୍ୟନ୍ତ ଗିହାଗେହି କରିହେବ? କିପରି କରିଲେ ଅଧିକ ସମୟ ପର୍ଯ୍ୟନ୍ତ ଗିହାଗେହି କରିହେବ? ଉତ୍ତର, ପୋଜିସନ ବଦଳାଇ ବଦଳାଇ କରିଲେ ଅଧିକ ସମୟ କରିହେବ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମହିଳାର ଶରୀର ଗରମ କାହିଁକି ହୋଇଥାଏ? କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମହିଳାର ଶରୀର ଗରମ କାହିଁକି ହୋଇଥାଏ? ଉତ୍ତର, ଉତ୍ତେଜିତ ଥିବା କାରଣରୁ ଶରୀର ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳା କଣ କଲେ ପୁରୁଷର ବାଣ୍ଡ ଶୀଘ୍ର ଠିଆ ହୋଇଯାଇଥାଏ? ପୁଣି ଥରେ, ମହିଳା କଣ କଲେ ପୁରୁଷର ବାଣ୍ଡ ଶୀଘ୍ର ଠିଆ ହୋଇଯାଇଥାଏ? ଉତ୍ତର, ମହିଳା ପାଟିରେ ନେଇ ଚୁସିଲେ ବାଣ୍ଡ ଶୀଘ୍ର ଠିଆ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାର ବିଆକୁ କେମିତି ଆଉସିଲେ ତାଙ୍କୁ ଅଧିକ ମଜା ଆସିଥାଏ? ପୁଣି ଥରେ, ମହିଳାର ବିଆକୁ କେମିତି ଆଉସିଲେ ତାଙ୍କୁ ଅଧିକ ମଜା ଆସିଥାଏ? ଉତ୍ତର, ଆଙ୍ଗୁଳିରେ ଧୀରେ ଧୀରେ ଆଉସିଲେ ଅଧିକ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ସାଇଜର ବାଣ୍ଡ ମିନି ଭିତରେ ପୁରା ଫିଟ୍ ହୋଇଯାଏ? କେତେ ସାଇଜର ବାଣ୍ଡ ମିନି ଭିତରେ ପୁରା ଫିଟ୍ ହୋଇଯାଏ? ଉତ୍ତର, 5 ଇଞ୍ଚର ବାଣ୍ଡ ମିନି ଭିତରେ ପୁରା ଫିଟ୍ ହୋଇଯାଏ।